ଭୁବନେଶ୍ୱର ପଟିଆ ଷ୍ଟେସନରୁ 11 ମାସର ଶିଶୁ ଅପହରଣ ମାମଲା। ଶିଶୁର ବାପା ରଚିଥିଲା ଅପହରଣ ନାଟକ ବୋଲି ସୂଚନା ଦେଲେ ଡିସିପି। କଟକ ମଧୁପାଟଣା ଅଞ୍ଚଳରୁ ଉଦ୍ଧାର କଲା ମଞ୍ଚେଶ୍ୱର ପୋଲିସ। ଅପହରଣ ପଛରେ ପାରିବାରିକ କଳହ। ତିନି ଅପହର୍ତ୍ତାଙ୍କ ସହିତ ବାପା ଥାନାରେ ଅଟକ। ସ୍ମାର୍ଟ ସିଟି ରାଉରକେଲାରେ ମାଡୁଛି ହଇଜା। ଏଯାଏଁ ହଇଜାରେ 10ରୁ ଅଧିକ ଜୀବନ ଯାଇଥିବା ସୂଚନା। 1400ରୁ ଅଧିକ ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି। ଆଜି ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବେ ସ୍ୱାସ୍ଥ୍ୟ ସଚିବ ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଲାଲ ବାହିନୀକୁ ରୋକିବାକୁ ବ୍ଲୁପ୍ରିଣ୍ଟ। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ମାଓ ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୁଇନ୍ଦା ଅପରେସନ, ସିଆରପିଏଫ୍ ଏବଂ ବିଏସ୍ଏଫ୍ ଅଧିକାରୀଙ୍କ ସହିତ ଯୋଗଦେଇଛନ୍ତି 12 ଜିଲ୍ଲାର ଏସ୍ପି। ଫୋକସ୍ରେ କେକେବିଏନ୍ ଡିଭିଜନ। ଆଇଆଇଟି କାନପୁରରେ ଗବେଷଣାରତ ଓଡ଼ିଆ ଗବେଷିକା ପଲ୍ଲବୀ ଚିଲକାଙ୍କ ସନ୍ଦେହଜନକ ମୃତ୍ୟୁ। ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତ ଯୁବତୀଙ୍କ ଘର କଟକରେ ହୋଇଥିବା ସୂଚନା। ମୃତ୍ୟୁର କାରଣ ସ୍ପଷ୍ଟ, ମାନସିକ ଚାପରୁ ଆତ୍ମହତ୍ୟା କରିଥିବା ସନ୍ଦେହ। ପାର୍ଲାମେଣ୍ଟ ପରିସରରେ ତୃଣମୂଳ ସାଂସଦଙ୍କ ଦ୍ୱାରା ଉପରାଷ୍ଟ୍ରପତିଙ୍କ ମିମିକ୍ରି କରିବା ଘଟଣା ନିନ୍ଦା କଲେ ରାଷ୍ଟ୍ରପତି। କହିଲେ, ଏହା ଉପରାଷ୍ଟ୍ରପତିଙ୍କୁ ଅପମାନ। ଧନଖଡ଼ଙ୍କ ସହିତ କଥା ହୋଇ ଦୁର୍ଭାଗ୍ୟଜନକ କହିଲେ ପ୍ରଧାନମନ୍ତ୍ରୀ। ସେପଟେ ସାଂସଦଙ୍କ ନିଲମ୍ବନ ପ୍ରତିବାଦ କରୁଛନ୍ତି ବିରୋଧୀ। ଦେଶରେ କୋଭିଡ ସ୍ଥିତିର ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କିଛି ରାଜ୍ୟରେ କୋଭିଡ ସମେତ ବିଭିନ୍ନ ଶ୍ୱାସ ସମ୍ପର୍କିତ ଅସୁସ୍ଥତା ବୃଦ୍ଧି ପରେ ସ୍ଥିତି ସମୀକ୍ଷା। ଚିନ୍ତା ବଢ଼ାଇଛି ନୂଆ variant JN.1, variant of interest କହିଲେ WHO. ଜାଡ଼ରେ ଥରୁଛି ସାରା ଓଡ଼ିଶା। ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସହିତ କନ୍ଧମାଳର ଜି ଉଦୟଗିରି ସବୁଠୁ ଥଣ୍ଡା ସହର। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ମଧ୍ୟ 13 ଡିଗ୍ରୀକୁ ଖସିଲା ପାରଦ। ପ୍ରବଳ ଶୀତରେ ସାରା ରାଜ୍ୟରେ ଜୀବନଯାତ୍ରା ପ୍ରଭାବିତ। ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ହେବ ବନକଲାଗି। ଗୁପ୍ତ ନୀତି ଯୋଗୁଁ ବନ୍ଦ ରହିବ ସାଧାରଣ ଦର୍ଶନ। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ନେଇ ସୂଚନା।